ଜୟ ଜଗନ୍ନାଥ। ବହୁତ ଦିନ ଚୁପ୍ ରହିସାରିବା ପରେ ଆଜି ବାଧ୍ୟ ହେଉଛି ସୋସିଆଲ ମିଡ଼ିଆ ଆଗରେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଏମିତି ମୁଁ ବହୁତ ଭିଡ଼ିଓ କମ୍ ପୋଷ୍ଟ କରେ, ତେଣୁ ହୁଏତ ମୋତେ କେହି ବି ଚିହ୍ନି ନାହାନ୍ତି କି ଆପଣମାନେ ବି ହଠାତ୍ ଭାବୁଥିବେ ତୋତେ ଚିହ୍ନିବା ଆବଶ୍ୟକ ନାହିଁ। ତ ଠିକ୍ କଥା, ମୋତେ ବି କେହି ଚିହ୍ନିବା ଆବଶ୍ୟକ ନାହିଁ। ମୁଁ ମୋ ନିଜ ପରିଚୟ ଦେଇଦେଉଛି। ମୋ ନାଁ ସୁଜିତ। ମୁଁ ଛୋଟିଆ କଳାକାରଟିଏ, ଛୋଟିଆ ନିର୍ଦ୍ଦେଶକଟିଏ ଏବଂ ଛୋଟିଆ ଦର୍ଶକଟିଏ। ତ ଆଜି ଏଇଥିପାଇଁ ବାଧ୍ୟ ହେଲି ଆସିବା ପାଇଁ ଯେ ଦୀର୍ଘ ଏକ ମାସ ପୂର୍ବରୁ ଲାଗି ରହିଛି ଆମର କଳାକାରମାନଙ୍କ ଭିତରେ କଳି ତକରାର। ତ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ କଳି ତକରାର କରୁଛନ୍ତି, ଏଇଟା ନିଜ ଭିତରେ ସୀମିତ ରଖନ୍ତୁ ଦୟାକରି। କାରଣ ଯେତେବେଳେ ଆପଣମାନେ ସୋସିଆଲ ମିଡ଼ିଆରେ କିଛି କଥା କହୁଛନ୍ତି, ଆପଣମାନଙ୍କର କେତେଜଣ ଫଲୋଅର୍ ସୋସିଆଲ ମିଡ଼ିଆରେ ଅଛନ୍ତି ଯେଉଁମାନେ କି ଆପଣମାନଙ୍କର କଥାକୁ ଅନୁସରଣ କରି ଚାଲନ୍ତି। ତେଣୁ ଆପଣମାନେ ଯାହା କହୁଛନ୍ତି, ଯେମିତି କହୁଛନ୍ତି, ସେଇ ଅନୁସାରେ ଆପଣମାନଙ୍କର ଯେଉଁମାନେ ସମର୍ଥକ ସେଇ ଅନୁସାରେ ଡେଉଁଛନ୍ତି ବା ସୋସିଆଲ ମିଡ଼ିଆରେ ଆସି ଅନାପ ଶନାପ ଗପୁଛନ୍ତି, ଯାହାର କି କିଛି ମୂଲ୍ୟ ହିଁ ନାହିଁ। କିଛି ସୋସିଆଲ ମିଡ଼ିଆରେ କିଛି ଆସି ଗପୁଛନ୍ତି ଯାହାର କି କିଛି ମୂଲ୍ୟ ନାହିଁ। ଆଉ କିଛି ଲୋକ କମେଣ୍ଟ ଦେଉଛନ୍ତି ଯେଉଁ କମେଣ୍ଟର କି କିଛି ଅସ୍ତିତ୍ୱ ନାହିଁ। ଖାଲି କମେଣ୍ଟ ମାନେ ଖାଲି ସିଧାସଳଖ ସୋସିଆଲ ମିଡ଼ିଆରେ ଟିକେ ଯଦି କିଏ ବାହାରିଲା, କମେଣ୍ଟ ମାନେ କେବଳ ସେମାନେ ଜାଣିଛନ୍ତି ଗୋଟିଏ କଥା, ଗାଳି ଦେବା। ମୁଁ ପ୍ରାୟତଃ ସମସ୍ତଙ୍କ କମେଣ୍ଟ ପଢ଼ୁଛି ସୋସିଆଲ ମିଡ଼ିଆରେ, ନିହାତି କମ୍ରେ ସମସ୍ତେ କେବଳ ଗାଳି ଦେଉଛନ୍ତି, ଗାଳି ଛଡ଼ା ଆଉ କିଛି ନାହିଁ। କେମିତି ଜିନିଷଟା ସମାଧାନ ହେବ, କେମିତି ଏଇ ଯେମିତି ଦୁଇ ଜଣଙ୍କ ଭିତରେ କିମ୍ବା ଦୁଇଟା କଳାକାରମାନଙ୍କ ଭିତରେ ଯେଉଁ କଳି ତକରାର ଚାଲିଛି ତାକୁ କେମିତି ସମାଧାନ କରିବା, ସେ ବିଷୟରେ କାହାର ବି ଧ୍ୟାନ ନାହିଁ କି କିଏ ବି ଚାହୁଁନାହାନ୍ତି। 99% କମେଣ୍ଟ କେବଳ ଗାଳି ଗୁଲଜରେ ଯାଉଛି। ତ ଦୟାକରି ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ମୋ ଭିଡ଼ିଓରେ ମଧ୍ୟ ବହୁତ ଲୋକ କମେଣ୍ଟରେ ଗାଳି ଗୁଲଜ କରିବେ। ତ ଦୟାକରି ମୋ କହିବା କଥା ହେଲା, ଯେଉଁମାନେ କମେଣ୍ଟ ଦେଉଛନ୍ତି ସେମାନେ କମେଣ୍ଟ ଦିଅ, ଗାଳି ଦିଅ, କିଛି କଥା ନାହିଁ, କିନ୍ତୁ ଗାଳି ଭିତରେ ମଧ୍ୟ କେମିତି ଏ କଳିର ସମାଧାନ ହେବ ସେ ବିଷୟରେ ତ ଟିକେ କୁହ। ଆଉ ଗୋଟେ କଥା, ମୁଁ ସେ ରାଜନୀତି ଭିତରକୁ ଯିବା ପାଇଁ ଚାହୁଁନି। ଆମ ଓଡ଼ିଶା ଆମର, ଆମର ଯେତିକି ଯାକ ଜିଲ୍ଲା ସବୁତକ ଆମର, ସବୁ ଭାଇମାନେ ଆମର। ଦୟାକରି ଓଡ଼ିଶାକୁ ଭାଗ ଭାଗ କରିବାକୁ ଚାହୁଁଥିବା, ମନ୍ଦ ଉଦ୍ଦେଶ୍ୟ ରଖି ବାଇଟ୍ ଦେଉଥିବା କିଛି ଲୋକମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଓଡ଼ିଶା କେବେ ଭାଗ ଭାଗ ହେଇପାରିବ ନାହିଁ। କି ଆପଣମାନଙ୍କ ଭଳିଆ କିଛି କିଛି ଲୋକ ବାଇଟ୍ ଦେଇଦେଲେ ଯେ ଓଡ଼ିଶାଟା ଭାଗ ହେଇଯିବ, ସେଇ କଥା ମୁଣ୍ଡରେ ପୂରେଇବା ସବୁଠୁ ନୈରାଶ୍ୟଜନକ କଥା। ତ ଆପଣମାନେ ଏମିତି ସୋସିଆଲ ମିଡ଼ିଆରେ ଆସି ବାଇଟ୍ ଦେଇଦେଲେ, ଏମିତି କିଛି ଲୋକ ଆସିକି ଆନ୍ଦୋଳନ କରିଦେଲେ କେବେ ଓଡ଼ିଶା ଭାଗ ଭାଗ ହେବନି। ଓଡ଼ିଶା ଭାଗ ଭାଗ ହେବା ପାଇଁ କେବେ ବି ଚିନ୍ତା କରନି, କାରଣ ଆମେ ସମସ୍ତେ ଭାଇ ଭାଇ। ଆଉ ଗୋଟେ କଥା, ଆପଣମାନେ ଯେଉଁ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ହଁ ପଶ୍ଚିମ ଓଡ଼ିଶା, ଏ ଯେଉଁ ଓଡ଼ିଶା କହୁଛନ୍ତି, ଆପଣମାନେ ମୋତେ ଭୁଲି ଯାଉଛନ୍ତି, ସେଇ ଭିତରେ ଓଡ଼ିଶା ବୋଲି ଆଗ ଗୋଟେ ଟାଇଟେଲ୍ ରଖୁଛନ୍ତି, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଓଡ଼ିଶା ବୋଲି ଟାଇଟେଲ୍ ରଖୁଛନ୍ତି। ସେ ଓଡ଼ିଶାଟା କ'ଣ ଭାଇମାନେ? ଗୋଟିଏ ଓଡ଼ିଶା ଆମର, ସମସ୍ତେ ଆମେ ଭାଇ ଭାଇ। ତ ଇଏ କି ମାନସିକତା? ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କି ମାନସିକତା ଭାଇମାନେ? ଯଦି ମୁଁ ଭୁଲ କହୁଛି ମୋତେ କମେଣ୍ଟରେ ଗାଳି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯଦି ଠିକ୍ କହୁଛି ତାହେଲେ ଟିକେ ସମର୍ଥନ ଦେବେ। ତ ମୁଁ କହିବା କଥା ହେଲା, ବହୁତ ହେଇଗଲା। ସମସ୍ତ କଳାକାର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ କଳାକାର, ଆପଣମାନେ କଳା ପ୍ରଦର୍ଶନ କରୁଛନ୍ତି, ଆପଣଙ୍କ କଳା ଦେଖିବା ପାଇଁ ବହୁତ ଲୋକ ଅଛନ୍ତି, ବହୁତ ସମର୍ଥକ ଅଛନ୍ତି। ଦୟାକରି ଏମିତି କରନ୍ତୁ ନାହିଁ। ବାରମ୍ବାର ସୋସିଆଲ ମିଡ଼ିଆରେ ଆସି କୌଣସି ଉତ୍ତେଜନାପୂର୍ଣ୍ଣ ଭାଷଣ କିମ୍ବା ଓଡ଼ିଶାକୁ ଭାଗ ଭାଗ କରୁଥିବା ଭଳିଆ ଭାଷଣ କିମ୍ବା ନିଜର ପର୍ସନାଲ୍ କଥା କିଛି ଆଉ କୁହନ୍ତୁ ନାହିଁ। ବହୁତ ହେଇଗଲା। ଆପଣମାନେ ଯେଉଁ ସୋସିଆଲ ମିଡ଼ିଆରେ କହୁଛନ୍ତି, କେବଳ ଆପଣମାନେ ଦେଖୁନାହାନ୍ତି, ସାରା ଭାରତରେ ଏଇଟା ଦେଖୁଛନ୍ତି, ଭାରତ ବାହାରେ ବି ଦେଖୁଛନ୍ତି। ଚିନ୍ତା କଲେ, ଯେଉଁମାନେ ଭାରତ ବାହାରେ ଦେଖୁଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଦେଖୁଛନ୍ତି, ସେମାନେ କ'ଣ ଭାବୁଥିବେ ଆମ ବିଷୟରେ? ଭଲ ଲାଗୁଛି? ମୋତେ ତ ଭଲ ଲାଗୁନି। ଆପଣମାନଙ୍କୁ କେମିତି ଭଲ ଲାଗୁଛି ମୁଁ କହିପାରିବିନି। ଆପଣମାନେ ଦୟାକରି ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ୟାକୁ ସମାଧାନ କରନ୍ତୁ। ଆଉ ସୋସିଆଲ ମିଡ଼ିଆରେ କିଛି ବାଇଟ୍ ଦେଇକି କଥାକୁ ବଢ଼ାନ୍ତୁନି ଦୟାକରି। କାରଣ ସୋସିଆଲ ମିଡ଼ିଆରେ ଆପଣମାନେ ଯାହା କହୁଛନ୍ତି, କେବଳ ଆମେ ଦେଖୁନେ, ଓଡ଼ିଶା ବାହାରେ ବି କିଛି ଲୋକ ଦେଖୁଛନ୍ତି, ଯେଉଁମାନେ କି ମୋତେ ଫୋନ୍ କରି କହିଲେଣି, କହିଲେ ଭାଇ କ'ଣ ତୁମର ଏଠି ଚାଲିଛି, ସେଠି ତୁମର କ'ଣ ଚାଲିଛି, ତ କେତେ ଖରାପ ଲାଗୁଛି। ତ ଦୟାକରି ପୁଣି ସମସ୍ତଙ୍କୁ ଅନୁରୋଧ, ସୋସିଆଲ ମିଡ଼ିଆରେ ଏମିତି ନିଜ ନିଜର ଚରିତ୍ରକୁ ବାହାରେ ଉଛାଳନ୍ତୁନି। ଆପଣମାନେ ଗୋଟେ ଗୋଟେ ବହୁତ ବଡ଼ ବଡ଼ କଳାକାର, ଆପଣମାନଙ୍କର ବହୁତ ସମର୍ଥକ, ବହୁତ ଦର୍ଶକ। ଆମେମାନେ ମଧ୍ୟ ଆପଣମାନଙ୍କୁ ଅନୁସରଣ କରୁଛୁ, ଆପଣଙ୍କ କଳାକୁ ଆମେମାନେ ସମ୍ମାନ ଦେଉଛୁ, ଆପଣମାନଙ୍କ କଳାକୁ ଆମେ ଅନୁସରଣ କରୁଛୁ। ଦୟାକରି ଯଦି ଆପଣମାନେ ଏମିତି ହେବେ, ତାହେଲେ ଆମେ କ'ଣ ଅନୁସରଣ କରିବୁ? ପୁଣି ଥରେ କହୁଛୁ, ଆମେ ସମସ୍ତେ ଓଡ଼ିଆ ଆଉ ଆମେ ସମସ୍ତେ ଓଡ଼ିଶାର ଭାଇ ଭାଇ। ଆଉ ଏ ଓଡ଼ିଶାକୁ କେବେ ଭାଗ ଭାଗ କରିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବନ୍ତୁ ନାହିଁ। ଏତିକି ମନେ ରଖନ୍ତୁ, ଓଡ଼ିଶାରେ କେବଳ ଆପଣମାନେ କିଛି କଳାକାର ରହୁନାହାନ୍ତି, ଓଡ଼ିଶାରେ ଓଡ଼ିଶାବାସୀ ରହୁଛନ୍ତି। ଆଉ ଯେଉଁଦିନ ଓଡ଼ିଶାବାସୀ ତାତିଯିବେ, ସେଦିନ ଓଡ଼ିଶାକୁ ଭାଗ ଭାଗ କରିବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ଧୂଳିସାତ ହେଇଯିବ। ତେଣୁ ସେ ଭୁଲ କରନ୍ତୁ ନାହିଁ। ଆମ ଓଡ଼ିଶା ଗୋଟିଏ, ଆମେ ସମସ୍ତେ ଭାଇ ଭାଇ। ଦୟାକରି କଳାକାରମାନଙ୍କର ଯେଉଁ କଳି ଅଛି ବା ତକରାଳ ଅଛି ବା ମନୋମାଳିନ୍ୟ ଅଛି, ତାକୁ ସେଇ କଳାକାର ଭିତରେ ସୀମିତ ରଖନ୍ତୁ। ରାଜନୀତି ଭିତରକୁ ଯାଆନ୍ତୁ ନାହିଁ, ରାଜନୀତିରେ ପଶନ୍ତୁ ନାହିଁ, ଓଡ଼ିଶାକୁ ଭାଗ ଭାଗ କରିବାର ସ୍ୱପ୍ନ ଦେଖନ୍ତୁ ନାହିଁ। ଆଶା କରେ ମୋର ଭିଡ଼ିଓ ପରେ ଆପଣମାନେ ହୁଏତ ମୋ କଥାକୁ ବୁଝିପାରିବେ। ଆଉ ଯଦି ଗାଳି ଦେବେ ତ କମେଣ୍ଟ ପାଇଁ ମୋ ଇନବକ୍ସ ଖୋଲା ଅଛି, ଗାଳି ଦେବେ। ମୁଁ ଜାଣିଛି ଆପଣମାନେ ଗାଳି ଦେବେ, କିନ୍ତୁ ଭାଇରେ ଏମିତି କମେଣ୍ଟରେ ଗାଳି ଦେବା, ସୋସିଆଲ ମିଡ଼ିଆରେ ଆସି କିଛି ଭାଷଣ ଦେବା, ବଡ଼ ବଡ଼ ଲୋକମାନଙ୍କୁ ସୋଦା ଗାଳି କରିବା, ଏଇଟା କ'ଣ ଆମ ଓଡ଼ିଶାର ସଂସ୍କୃତି? ଭାଇ, ଆମେ ସମସ୍ତେ ଭାଇ ଭାଇ। ଦୟାକରି ଆଉ କଥାକୁ ଆଗକୁ ବଢ଼ାନ୍ତୁ ନାହିଁ, ଓଡ଼ିଶାକୁ ଭାଗ ଭାଗ କରିବାକୁ ସ୍ୱପ୍ନରେ ସୁଦ୍ଧା ଭାବନ୍ତୁ ନାହିଁ। ଏତିକିରେ ବନ୍ଦ କରନ୍ତୁ ଆଉ ନିଜ ନିଜ ଭିତରେ ଆଲୋଚନା କରି କଥାକୁ ସମାଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।